ଆଜି ଭାରତ ବନ୍ଦ। ଏସସି ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସଂରକ୍ଷଣ ବଞ୍ଚାଅ ସଂଘ। Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad ଓ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବନ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ପିକେଟିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ରାସ୍ତାରେ ଟାୟାର ଜାଳି ଗାଡ଼ି ମୋଟର ଅଟକାଉଛନ୍ତି। ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମ୍ବଲପୁର ଓ ଭଦ୍ରକରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ତେବେ ବନ୍ଦରୁ ଆମ୍ବୁଲାନ୍ସ ସେବା ଓ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ କଣ୍ଟାମାଲ ରିପୋର୍ଟର ଭାର୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ଭାର୍ଜନ, କିଭଳି ଭାବରେ ଦେଖୁଛନ୍ତି ଆପଣ ବନ୍ଦର ପ୍ରଭାବ?
ଦେଖନ୍ତୁ ସୁନିତା, ଭାରତ ବନ୍ଦର ପ୍ରଭାବ ବହୁତ ଜିଲ୍ଲାରେ ଦେଖାଦେଇଛି। ବହୁତ ଜିଲ୍ଲାର ଯଦି ଦେଖିବା, କଣ୍ଟାମାଲ, ମନମୁଣ୍ଡା ଏବଂ ବାଉଁଶୁଣୀ ବିଭିନ୍ନ ଛକ ଜାଗାମାନଙ୍କରେ ବନ୍ଦ ପାଳନ ଆଜି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ କରାଯାଇଛି। ଏବଂ ବର୍ତ୍ତମାନ ମୁଁ ପହଞ୍ଚିଛି ମନମୁଣ୍ଡାର ଗାନ୍ଧୀ ଛକ। ଗାନ୍ଧୀ ଛକ ହେଉଛି ଏପରି ଏକ ସ୍ଥାନ ଯେଉଁଠି 57 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ସିଧାସଳଖ ଖୋର୍ଦ୍ଧାକୁ ଏହି ଯାତାୟାତ ରହିଥାଏ। କିନ୍ତୁ ଏହି ବନ୍ଦ ଯେଉଁ କର୍ମୀମାନେ ଅଛନ୍ତି, ଦଳିତ ସଂଗଠନ, ଏସ୍ ସି ଏସ୍ ଟି ଯେଉଁ ଦଳିତ ସଂଗଠନ ଅଛନ୍ତି, ସେମାନେ ବନ୍ଦ ଯୋଗୁଁ ପୁରାପୁରି ଗାଡ଼ି ମଟର ବନ୍ଦ ରହିଛି ଏବଂ ଲୋକମାନଙ୍କର ଗମନାଗମନ ବନ୍ଦ। କେବଳ ଗାଡ଼ି ମଟର ନୁହେଁ, ସ୍କୁଲ କଲେଜ ମଧ୍ୟ ଆଜି ବନ୍ଦ ରହିଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, କର୍ମୀମାନେ ବିଭିନ୍ନ ରାସ୍ତାରେ ଅଛନ୍ତି ଏବଂ ପିକେଟିଂ କରି ବିଭିନ୍ନ ଗାଡ଼ି ମଟରକୁ ବନ୍ଦ କରିଛନ୍ତି। ଆଜ୍ଞା, କ'ଣ ପାଇଁ ସୁପ୍ରିମକୋର୍ଟର ଏଇ ଯେଉଁ ରାୟ ଆଜି ହେଇଛି, ତାକୁ କେମିତି ବିରୋଧ କରିକିରି ଆଜି ଆପଣଙ୍କର ସଂଗଠନ ବନ୍ଦ ପାଳନ କରୁଛି?
ଆଜ୍ଞା, ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଏସ୍ ସି ଏସ୍ ଟି ବିରୋଧରେ ଗୋଟେ ରାୟ ଦେଇଥିଲେ। ଆଉ ସେଇଟା ହେଉଛି ଯେ ବର୍ଗୀକରଣ ଏବଂ କ୍ରିମିଲିଆର, ଯେନ୍ଟାକି ଏସ୍ ସି ଏସ୍ ଟି ମାନଙ୍କର ସମ୍ପୂର୍ଣ୍ଣ ବିରୋଧରେ। ଆଉ କ୍ରିମିଲିଆର ଯଦି ଲଗାଯାଏ, ତାହେଲେ ମାନେ ତାହା ଗୋଟେ ସର୍ଭିସ ହୋଲ୍ଡର ଆଉ କେବେ ମଧ୍ୟ ସଂରକ୍ଷଣ ପାଇପାରିବ ନାହିଁ। ଦ୍ୱିତୀୟ ବିଷୟ, ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଜେନେରେସନ୍ ହିଁ ପାଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଗୁଡ଼ିଏ କ୍ଷତି ଆମେ ସହିବାକୁ ଯାଉଛୁ। ବର୍ତ୍ତମାନ ସମ୍ବିଧାନରେ ମଧ୍ୟ କୌଣସି ପ୍ରକାର ତାର ବ୍ୟବସ୍ଥା ନାହିଁ। କ୍ରିମିଲିଆର ବିଷୟରେ ସମ୍ବିଧାନ ଉପରେ କିଛି ଲେଖାଯାଏ ନାହିଁ। ସୁପ୍ରିମକୋର୍ଟଙ୍କର ଏ ବୟାନ ଉପରେ ଆମେ ଚାହୁଁଛୁ କି ପୁନର୍ବିଚାର କରାଯାଉ ଆଉ ପୁଣି ଏସ୍ ସି ଏସ୍ ଟି ମାନଙ୍କର ଯେଉଁ ପୂର୍ବ ଅବସ୍ଥା ଥିଲା, ତାଙ୍କୁ ପୁଣି ହସ୍ତାନ୍ତର କରାଯାଉ, ତାଙ୍କୁ ଫେରାଇ ଦିଆଯାଉ। ଏହା ଆମର ଦାବି ଅଛି।
ଆଜ୍ଞା, ଆପଣ କହିବେ ଆଜ୍ଞା, କେମିତି ବନ୍ଦ ପାଳନ ଆଜି ସଫଳ ହେଇଛି, କେମିତି ଗାଡ଼ି ମଟରକୁ ଅଟକେଇଛନ୍ତି, କ'ଣ କହିବେ?
ହଁ, ପୁରା ବନ୍ଦ ଅଛି। ଗାଡ଼ି ମଟର, ବସ୍ ଚଲାଚଲ, ଚାରି ଚକିଆ ଯାନ ସବୁ ବନ୍ଦ ଅଛି। ଖାଲି ଆମ୍ବୁଲାନ୍ସ ଛଡ଼ା ହେଉଛି, ଆଉ ଅଲଗା କୌଣସି ଗାଡ଼ି ଛଡ଼ା ହେଉନାହିଁ।
ନିଶ୍ଚିତ ପକ୍ଷେ ସୁନିତା ଯାହା କହୁଥିଲେ ଯେ ଯେଉଁ ଗାଡ଼ି ଚଳାଚଳ ବନ୍ଦ ଅଛି ଏବଂ ଲୋକମାନଙ୍କର ଯେଉଁମାନେ କି ଦୈନନ୍ଦିନ ଯିବା ଆସିବା କରୁଥିଲେ, ବାଇକକୁ ଛାଡ଼ିଦେଲେ ସମସ୍ତ ପ୍ରକାର ବନ୍ଦ ରହିଛି। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଆପଣ କହିବେ ଆଜ୍ଞା, କେମିତି ଆଜି ବନ୍ଦ ସଫଳ କରିଛନ୍ତି?
ଆଜି ବିପୁଳ ସଂଖ୍ୟାରେ ଆମେ ସମସ୍ତ ଦଳିତ ଆଦିବାସୀ ମିଳିମିଶି ଏକାଠି ହେଇ ସମସ୍ତ ରାସ୍ତା ରୋକ କରିଛୁ ଆଉ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏହା ଏକ ଦୁଃଖଦ ଘଟଣା ବୋଇଲେ ଚଲେ, ଯାହାକି ସୁପ୍ରିମକୋର୍ଟ ଆମକୁ ଯେଉଁ ଏସ୍ ସି ଏସ୍ ଟି ରିଜର୍ଭେସନକୁ ନେଇ କ୍ଲାସିଫିକେସନ୍ କରିବା ଏବଂ କ୍ରିମିଲେୟର ଲଗାଇବା ଆମ ଗୋଟେ ନିରୀହ ଲୋକମାନଙ୍କ ଉପରେ, ଏହା ଆର୍ଟିକଲ 342 ଏବଂ 343ରେ ଏସବୁ ସୁପ୍ରିମକୋର୍ଟ ଆମର ଯେଉଁ ପାର୍ଲାମେଣ୍ଟଙ୍କ ୱିଥାଉଟ୍ ନଲେଜରେ ଏହା ହେବା କଥା ନୁହଁ। ରାଷ୍ଟ୍ରପତିଙ୍କ ନଲେଜରେ ନ ଜାଣିକି ଏସବୁ ଜିନିଷ ହେବା କଥା ନୁହଁ। ଏଇଟା କେନ୍ଦ୍ର ସରକାରର ଡବଲ ଇଞ୍ଜିନ୍ ସରକାରର ଏହା ଗୋଟେ ଚାଲ ରିଜର୍ଭେସନକୁ ଉଠାଇବା ପାଇଁ। ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛୁ। ଏହା ଆମ ପାଇଁ ଗୋଟେ ନିନ୍ଦନୀୟ, ଏହା ଆମ ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆଜି ଆମେ ଏଇଠି ରାସ୍ତା ରୋକ କରିଛୁ, ସମସ୍ତ ଗାଡ଼ି ମଟର ବନ୍ଦ କରୁଛୁ, ସମସ୍ତ ସରକାରୀ ବେସରକାରୀ ସମସ୍ତ ଅଫିସିଆଲିକୁ ବନ୍ଦ କରାଯାଉଛି। ଆଜି ଏତିକି କରାଯାଉଛି। ଏତିକି ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯଦି ସେଇ ରିଜର୍ଭେସନ ଉପରେ ଯେଉଁ କ୍ରିମିଲେୟର ଲଗେଇଛି ଆଉ ଯେଉଁ କ୍ଲାସିଫିକେସନ କରିଛି, ତାହାକୁ ଯଦି ସେଇ ଯେଉଁ 6 ଜଣ ଖଣ୍ଡପୀଠଙ୍କ ମଧ୍ୟରେ ଯାହା ନିଷ୍ପତ୍ତି କରାଯାଇଥିଲା, ଯେମିତି ବିଲ୍ ପାସ୍ କରିଥିଲେ ସେମିତି ବିଲ୍ ପାସ୍ କରିକି ଏହାକୁ ଯଦି ପ୍ରତ୍ୟାଖ୍ୟାନ ନ କରନ୍ତି, ତାହେଲେ ଆମେ ଘରେ ଘରେ ଏହା ଆନ୍ଦୋଳନ ହେବ।
ରାସ୍ତାଘାଟରେ ନିଆଁ ଜଳିବ। ସମ୍ପୂର୍ଣ୍ଣ ଭାବରେ ଏହା ଆମେ ବହୁତ ଘୋର ନିନ୍ଦା ଓ ଅପମାନ କରୁଛୁ।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖନ୍ତୁ ଦୃଶ୍ୟ ଆଜ୍ଞା, କେମିତି ବିଭିନ୍ନ କର୍ମକର୍ତ୍ତାମାନେ ରାସ୍ତାରୋକ କରୁଛନ୍ତି। ଏ ହେଉଛି 57 ନମ୍ବର ଜାତୀୟ
ନିହାତି ଭାବରେ ଆନ୍ଦୋଳନକାରୀ ରାସ୍ତାରୋକ କରୁଛନ୍ତି, ପିକେଟିଂ କରୁଛନ୍ତି, ଗାଡ଼ି ମୋଟରକୁ ଅଟକାଉଛନ୍ତି। କିଭଳି ଭାବରେ ଚିତ୍ର ରହିଛି, ଆମ କଣ୍ଟାମାଳ ରିପୋର୍ଟର ଯୋଡ଼ି ହୋଇଥିଲେ ଭାର୍ଜନ ପ୍ରଧାନ, ଅଧିକ ସୂଚନା ଦେଉଥିଲେ।